ପଦ୍ମ ଧରିଥାଆନ୍ତେ କି ରୋହିତ? ଜୟନାରାୟଣ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ମନ୍ତ୍ରୀ ପଦ ଯିବା ପରେ ବିଜେପି ଆସିବା ପାଇଁ ଲାଳାୟିତ ଥିଲେ ରୋହିତ। ଏମିତିକି ବିଜେପିକୁ ଆସିବା ପାଇଁ ତାଙ୍କୁ ଫୋନ୍ କରିଥିଲେ। ରେଢ଼ାଖୋଲରୁ ବିଜେପି ଟିକେଟ୍ ଦେବା ପାଇଁ ଅନୁରୋଧ କରିଥିଲେ ରୋହିତ। ପ୍ରଥମେ ରୋହିତ ଟାର୍ଗେଟ କଲେ, ତାପରେ ଧୋଇଲେ ଜୟନାରାୟଣ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲା ବିଜେଡି ସଭାପତି ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ସ୍ଥାନୀୟ ଗଙ୍ଗାଧର ମଣ୍ଡପଠାରେ ଅନୁଷ୍ଠିତ ଏକ ସଭାରେ ରୋହିତ କହିଥିଲେ, ଏବେ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଚାରିଥରର ବିଧାୟକ ହେବା ପରେ ବି ସମ୍ବଲପୁରର ଯେଉଁ ବିକାଶ ହେବା କଥା ହୋଇପାରିଲା ନାହିଁ, ଏଥିପାଇଁ ସ୍ଥାନୀୟ ବିଧାୟକ ହିଁ ଦାୟୀ। ସେ ପରିବହନ ମନ୍ତ୍ରୀ ଥିବାବେଳେ ବସଷ୍ଟାଣ୍ଡଟିଏ କରିପାରିଲେ ନାହିଁ କହି କଟାକ୍ଷ କରିଛନ୍ତି ରୋହିତ। ଏକଥା ଶୁଣିବା ପରେ ଜୟନାରାୟଣଙ୍କୁ ଚୁପ୍ ବସିବା ନେତା ସିଧା ସିଧା ରୋହିତଙ୍କୁ ନିଶାନା କରି କହିଛନ୍ତି, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାର 2 ଦିନ ପରେ ତାଙ୍କୁ ରୋହିତ ପୂଜାରୀ ଫୋନ୍ କରିଥିଲେ। ରେଢ଼ାଖୋଲରୁ ବିଜେପି ଟିକେଟ୍ ଦେବା ପାଇଁ ରୋହିତ ତାଙ୍କୁ ଅନୁରୋଧ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ତେବେ 2022 ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ରୋହିତଙ୍କୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ମାତ୍ର ଠିକ୍ ବର୍ଷକ ପରେ ତାଙ୍କୁ ଅପାରଗତାର ଟ୍ୟାଗ୍ ଲଗାଇ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ଏହାପରେ ରୋହିତଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ତାଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ମଧ୍ୟ ଆଲୋଚନା ହେଉଥିଲା। ହେଲେ ହଠାତ୍ ସିଦ୍ଧାର୍ଥ ଦାସଙ୍କୁ ସମ୍ବଲପୁର ଜିଲ୍ଲା ସଭାପତିରୁ ହଟାଯାଇ ରୋହିତଙ୍କୁ ଜିଲ୍ଲା ସଭାପତି ଲଲିପପ୍ ଧରାଯାଇଛି, ଯାହାପରେ ବେଶ୍ ଉତ୍ସାହିତ ଅଛନ୍ତି ରୋହିତ ପୂଜାରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।